ZEE5 app download करें और देखें पूरे एपिसोड बिल्कुल फ्री।
ସ୍ତୁତି, ଶିବାନୀ ଠିକ କହୁଛନ୍ତି।
ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଦୟାକରି ଆପଣମାନେ ମୋ ପାଇଁ ନିଜ ନିଜ ଭିତରେ ଏମିତି ପାଟିତୁଣ୍ଡ କରନ୍ତୁନି, ନହେଲେ ଲୋକେ କ'ଣ କହିବେ କି ବୋହୂ ଏପର୍ଯ୍ୟନ୍ତ ଘରକୁ ଆସିନି, ତା ପାଇଁ ଘରେ ପାଟିତୁଣ୍ଡ ହେବା ଆରମ୍ଭ ହେଇଗଲାଣି। ଏସବୁ କିଛି ମୋ ପାଖରୁ ଆରମ୍ଭ ହେଇଛି, ଆଉ ଏଇଥିପାଇଁ ଆରମ୍ଭ ହେଇଛି କି ମୁଁ ୟାଙ୍କ ଉପରେ ପାଣି କାହିଁକି ପକେଇଲି। ମୁଁ ଆପଣଙ୍କ ଉପରେ ପାଣି ଏଇଥିପାଇଁ ପକେଇଲି, ଆପଣଙ୍କ ପଣତରେ ନିଆଁ ଲାଗିଯାଉଥିଲା। ମୁଁ ଆପଣଙ୍କୁ ଏକଥା ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣ ମୋତେ କିଛି କହିବାର ସୁଯୋଗ ହିଁ ଦେଇନଥିଲେ। ଆଉ ଯଦି ଟିକିଏ ବି ଡେରି ହେଇଯାଇଥାନ୍ତା ନା, ତାହେଲେ ସେ ନିଆଁ ଆପଣଙ୍କ ଦେହରେ ଲାଗି ଆପଣ ଜଳି ଯାଇଥାନ୍ତେ। ମୋତେ ସେତେବେଳେ ଆଉ କିଛି ବି ବାଟ ଦେଖାଯାଉନଥିଲା। ମୁଁ ସଡନ୍ ଦେଖିଲା ବେଳକୁ ସେ ଭାଇ ପାଣି ବାଲ୍ଟି ଧରିକି ଯାଉଥିଲେ, ସେଥିଲାଗି ମୁଁ ଯାଇକି ତାଙ୍କ ହାତରୁ ପାଣି ବାଲ୍ଟିଟା ନେଇ ଆସିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଏଇଆ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମୋ ପାଦ ଖସିଗଲା ଆଉ ସବୁତକ ପାଣି ଆପଣଙ୍କ ଉପରେ ଢାଳି ହେଇଗଲା। ଶୁଣନ୍ତୁ, ପ୍ରକୃତରେ ସବୁ ଭୁଲ ହେଉଛି ମୋର, କେବଳ ଆପଣ ନୁହନ୍ତି। ଏଇ ସିଚୁଏସନରେ ଆପଣଙ୍କ ଜାଗାରେ ଆଉ କେହି ବି ଥାନ୍ତା, ସେ ବି ଠିକ୍ ଆପଣଙ୍କ ପରି ହାତ ଉଠେଇ ଦେଇଥାନ୍ତା। ଶୁଣନ୍ତୁ ପ୍ଲିଜ୍, ଆପଣମାନେ ୟାଙ୍କୁ କିଛି କୁହନ୍ତୁନି। ପାରୁଛନ୍ତି ଯଦି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆସୁଛି।
ଦେବିକା, ଦେବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।